କ୍ୱେଶ୍ଚନ ଆୱାର ହଉଛି ପବ୍ଲିକ ଆୱାର। ପବ୍ଲିକ ର ଅଧିକାର ଅଛି ଏକ ଘଣ୍ଟା ଘଣ୍ଟାଏ କଣ ଚାଲିଛି ସବୁ ଦେଖିବେ, ସବୁ ଆଙ୍ଗେଲ ରୁ ଦେଖିବେ। ତ କଣ ଲୁଚେଇବାକୁ ଚାହୁଁଛନ୍ତି? ଡିକ୍ଟେଟରସିପ ର ରିଫ୍ଲେକ୍ସନ। ଧୀରେ ଧୀରେ ଡିକ୍ଟେଟରସିପ ଷ୍ଟାର୍ଟ କରୁଛନ୍ତି, ତାକୁ ଆମେ ବିରୋଧ କରିବୁ, ହବାକୁ ଦବୁ ନାହିଁ। ବିଜେଡି ସରକାର ଓ ବିଜେପି ସରକାର ଭିତରେ କିଛି ଫରକ ନାହିଁ। ଇଏ ହଉଛନ୍ତି ଲୋକଙ୍କ ସରକାର ନୁହେଁ, ଲୋକ ବିରୋଧୀ ସରକାର। ଏଇଟା ପୁରା କ୍ଲିୟର ହେଇଗଲା, ଏଇଟା ପୁରା ଲୋକମାନେ ବି ଜାଣିଦେଲେ। କାଲି ଆମର ସ୍ୱରକୁ ଚପେଇକି ଆମର ଏମଏଲଏ କୁ ସସ୍ପେଣ୍ଡ କରିଦେଲେ। ଯେତେବେଳେ ଭିଡିଓ ଭାଇରାଲ ହେଲା କି ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଗାଳି କରିଛନ୍ତି ମା ମାନଙ୍କୁ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ମାର ବୋଲି ସମସ୍ତଙ୍କୁ ଉତ୍ସାହିଛନ୍ତି, ତାଙ୍କର ଏମଏଲଏ ସିନିୟର ଲିଡର୍ସ ମାରିଛନ୍ତି, କଲର ଧରି ଦେଇଛନ୍ତି, ତାପରେ ସାମ୍ବାଦିକ ମାନଙ୍କର ଫୋନ ବନ୍ଦ କରିଦେଇଛନ୍ତି। ତ ୟାଙ୍କ ଭିତରେ, ବିଜେଡି ଦଳ ଭିତରେ କିଛି ଫରକ ନାହିଁ। ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛନ୍ତି, ଅନଡେମୋକ୍ରେଟିକ ୱେରେ ରୁଲ କରିବାକୁ ଚାହୁଁଛନ୍ତି, ମହିଳା ମାନଙ୍କର ଇସ୍ୟୁଟା ଉଠେଇବାକୁ ଚାହୁଁନାହାନ୍ତି। ଆମେ କଣ ମିଛ କହୁଛୁ? ମହିଳା ମାନଙ୍କର କଣ ରେପ୍ ହଉନି? କେସ୍ ବଢୁଛି କି ନାହିଁ? ଏ ଆନ୍ସର ତ ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି ଗୃହରେ କି କେସେସ୍ ରେଜିଷ୍ଟ୍ରେସନ ବଢି ଯାଇଛି, କେସେସ୍ ସଲ୍ଭ ହେଇନି, ସେ ନିଜେ ମାନିଛନ୍ତି। ଆମେ ସେଇ ବିଷୟରେ ଚାହୁଁଛୁ ହାଉସ କମିଟି ଗଠନ ହଉ। କଣ ପାଇଁ ମହିଳାମାନଙ୍କୁ ସୁରକ୍ଷିତ ଦେଇପାରୁନାହାନ୍ତି? କଣ କରିବା ଆଉ ବେଟର ହବ? ସମସ୍ତ ମିଶିକି ବିଚାର କରନ୍ତୁ, ଅଲ୍ ପାର୍ଟି ହାଉସ କମିଟି ହଉ। ତାକୁ ବିରୋଧ କରିକି ଚାହୁଁନାହାନ୍ତି ସମସ୍ୟା ବାହାରକୁ ଯାଉ। ଆଉ ଆଜି ସାମ୍ବାଦିକ ମାନଙ୍କ ଫୋନ ବନ୍ଦ କରିଦେଲେ, କାଲି ସାମ୍ବାଦିକଙ୍କ ଏଣ୍ଟ୍ରି ବନ୍ଦ କରିଦେବେ। ଗଣତନ୍ତ୍ର ହତ୍ୟା କରିବା ଆରମ୍ଭ କରିଦେଇଛନ୍ତି। ଆପଣ ବି ୟାକୁ ବିରୋଧ କରନ୍ତୁ, ଆମେ ମଧ୍ୟ ବିରୋଧ କରିବୁ।
ଡିସ୍କସନ ହଉଛି, କିନ୍ତୁ ପ୍ରେସ୍ ଗ୍ୟାଲେରୀରେ ଗୋଟିଏ ବି ସାମ୍ବାଦିକ ନାହାନ୍ତି। ଏଇଟା ଦୁଃଖର କଥା।
ଦେଖନ୍ତୁ, ଲୋକ ବିରୋଧୀ ସରକାର, ଇଏ ସରକାର ହଉଛନ୍ତି ଲୋକ ବିରୋଧୀ ସରକାର। ୟାଙ୍କର ଅସଲ ରୂପ ଲୋକମାନେ ଜାଣିବାକୁ ପାଉଛନ୍ତି। ଧୀରେ ଧୀରେ ତାଙ୍କର ଅସଲ ରୂପ ସାମ୍ନାକୁ ଆସୁଛି।
ଡିଜିଟାଲ ଇଣ୍ଡିଆ ନାରା ଦେଇଥିଲେ, କିନ୍ତୁ ମୋବାଇଲ ଆଲାଉ ନ କରି।
ଡିଜିଟାଲ ଇଣ୍ଡିଆ ନାରା ଦେଇକି ମୋବାଇଲ କଣ ପାଇଁ ଆଲାଉ କରୁନାହାନ୍ତି? କଣ ଭୟ କରୁଛନ୍ତି? କ୍ୱେଶ୍ଚନ ଆୱାର ହଉଛି ପବ୍ଲିକ ଆୱାର। ପବ୍ଲିକ ର ଅଧିକାର ଅଛି ଏକ ଘଣ୍ଟା ଘଣ୍ଟାଏ କଣ ଚାଲିଛି ସବୁ ଦେଖିବେ, ସବୁ ଆଙ୍ଗେଲ ରୁ ଦେଖିବେ। ତ କଣ ଲୁଚେଇବାକୁ ଚାହୁଁଛନ୍ତି? ଡିକ୍ଟେଟରସିପ ର ରିଫ୍ଲେକ୍ସନ। ଧୀରେ ଧୀରେ ଡିକ୍ଟେଟରସିପ ଷ୍ଟାର୍ଟ କରୁଛନ୍ତି, ତାକୁ ଆମେ ବିରୋଧ କରିବୁ, ହବାକୁ ଦବୁ ନାହିଁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.